ହ୍ୟାଲୋ ଦେବୀ ଆଉ ଦେବତାମାନେ, କେମିତି ଅଛ ସବୁ? ବଢ଼ିଆ ନା? ପୁରା ବିନ୍ଦାସରେ ରୁହ। ତ ଆମେ ତ ଦିଲ୍ଲୀରେ ପହଞ୍ଚି ଯାଇଥିଲୁ। ଦିଲ୍ଲୀରେ ପହଞ୍ଚିବା ପରେ ଆମ ପେଟ ପୂଜା କରିଦେଲୁ, ଗୋଟେ ଭଲ ହୋଟେଲ ଦେଖିକି ଖାଇଦେଲୁ। ତ ଖାଇସାରିଲା ପରେ ଆମେ ଆମର ରୁଟ୍ ପ୍ଲାନ୍ ତିଆରି କଲୁ କି କେମିତି କୁଆଡ଼େ ଯିବା। ଆମକୁ କୁତବ ମିନାର, ଲାଲକିଲ୍ଲା, ଲୋଟସ ଟେମ୍ପଲ, ଇଣ୍ଡିଆ ଗେଟ୍ ସବୁ ବୁଲିବାର ଅଛି। ତ ଜଣେ ଭାଇ ଆମକୁ ସଜେସନ୍ ଦେଲେ କି ଆମେ ଯିବା ମେଟ୍ରୋରେ। ତ ଆମେ ଚାଲିଲୁ ମେଟ୍ରୋ ଆଡ଼କୁ।
ତ ଏବେ ଆମେ ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚିଗଲୁ। ତ ଆମେ ମେଟ୍ରୋ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଦେଖିବା କେମିତି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ମେଟ୍ରୋରେ, ତ ତା'ର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଦେଖେଇବି ଏବେ। ତ ଚାଲନ୍ତୁ। ତ ଆମେ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ଆକ୍ଚୁଆଲି ଯିବା ପାଇଁ ହେଲେ ଗୋଟେ ଥର ଏକ୍ସପିରିଏନ୍ସ ଦରକାର। ତ ଆମେ କେଉଁ ଟ୍ରେନ୍ରେ ଯିବୁ, କ'ଣ କେମିତି, ତ ଫାର୍ଷ୍ଟ ଆମକୁ ଲୋଟସ୍ ଟେମ୍ପୁଲ୍ ଯିବାର ଥିଲା। ତ ଆମକୁ ଏମିତି କିଛି ଆଇଡ଼ିଆ ନଥିଲା। ତ ଆମ ସାଙ୍ଗରେ ଥିଲେ ଜଣେ ଦିଲ୍ଲୀର ଲୋକାଲ୍ ଭାଇ ଜଣେ ଥିଲେ, ସେ ଜଣେ ଆମର ଆଉ ଜଣେ ଫ୍ରେଣ୍ଡ, ତ ସିଏ ଆମକୁ ଗାଇଡ଼ କଲେ। ତ ଫାଷ୍ଟଲି ଆମକୁ ପିଙ୍କ ଲାଇନ୍ ଧରିବାର ଅଛି। ତ ସବୁ କଲର୍ କୋଡ଼୍ ଅଛି, କେଉଁ ଟ୍ରେନ୍ କେଉଁଠିକି ଯିବ। ତ ଆମେ ପିଙ୍କ ଲାଇନ୍କୁ ଧରିବା, ସେଇ ହିସାବରେ ଆମେ ମେଟ୍ରୋ ଟ୍ରେନ୍ ଭିତରକୁ ଏଣ୍ଟ୍ରି କଲୁ। ସୋ ଫାଇନାଲି ଟ୍ରେନ୍ ଭିତରେ ଆମେ ତାପରେ ଆମେ ନେକ୍ସଟ ଷ୍ଟପେଜରେ ଓହ୍ଲେଇଲୁ, ଯେଉଁଟାକି ଆମର ଦିଲ୍ଲୀର ସବୁଠୁ ବଡ଼ ମେଟ୍ରୋ ଷ୍ଟେସନ୍ ବୋଲି ମୁଁ ଶୁଣିବାକୁ ପାଇଲି ଏଇଟା। ତ ଦେଖିପାରୁଥିବେ, ବହୁତ ବଡ଼ ଅଛି। ତ ଏବେ ଆମେ କ'ଣ କଲୁ, ମଝିରେ ଗୋଟେ ଷ୍ଟେସନରେ ୱେଟ୍ କରୁଛୁ। ସେ ମୋ ଭାଇ, ସିଏ କ'ଣ ଭିତରକୁ ଫଟୋ ଉଠେଇବା ନିଶାରେ ଫଟୋ ଉଠେଇ ଉଠେଇ ସିଏ ଭିତରକୁ ପଶିବା ବଦଳରେ ବାହାରେ ରହିଗଲା। ସିଏ ରହିଗଲା, ଆମେ ଚାରିଜଣ ପଳେଇ ଆସିଲୁ। ତ ଆମେ ଆସିକି ତାକୁ ଏବେ ୱେଟ୍ କରିଛୁ, ସେ ପିଲାଟି ଆସିବ। ଏବେ ସିଏ ଆସିଲା ପରେ ପୁଣି ଆମେ ମିଶିକି ଏଇ ଟ୍ରେନ୍ରେ ହିଁ ଲୋଟସ୍ ଟେମ୍ପଲକୁ ଯିବୁ। ଏଇ ସେଇ ମହାନ ବ୍ୟକ୍ତି ଯିଏକି ଆମର ପଛରେ ରହିଯାଇଥିଲେ। ଦେଖ ଟିକେ ତାକୁ ଆଗ ଦେଖ। ଚାଲ ଭିତରକୁ ଯିବା। କିଛି ନ ଜାଣିଲା ଭଳିଆ ଠିଆ ହେଇଛି, ଦାନ୍ତ ପୁରା 32 ଆଉ। ଦେଖନ୍ତୁ ସେଇ ହ୍ୱାଇଟ୍ କଲର୍, ସିଏ ହେଉଛି ଲୋଟସ୍ ଟେମ୍ପଲ୍। ଆମେ ଲୋଟସ୍ ଟେମ୍ପଲ୍ ପାଖରେ ପ୍ରାୟ ପହଞ୍ଚିଗଲୁ। ତ ଆଜି ଆମେ ଲୋଟସ୍ ଟେମ୍ପଲ୍ ବୁଲାବୁଲି ସହିତ ଆଉ ଯାହା ବାକି ରହିବ କାଲି ବୁଲାବୁଲି କରିବୁ। ତ ଆଜି ଆମର ମେଟ୍ରୋ ଜର୍ଣ୍ଣି ସରିଲା। So stay tune with my channel. Thank you, bye bye.